୨ କୋଟି ୭୦ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଖୁଣ୍ଟରେ ଲାଗିଲା ଚକାଚକ ସିସିଟିଭି। ହେଲେ ନାକୁ ସିସିଟିଭି, କାମ କିନ୍ତୁ ଶୂନ। ବେଫିକର ଅପରାଧୀ ଓ ଟ୍ରାଫିକ ଉଲ୍ଲଂଘନକାରୀ। ରାୟଗଡ଼ା ସହରରେ ଦିନକୁ ଦିନ ଚୋରି,ଡକାୟତି, ଅପରାଧ ବୃଦ୍ଧି ପାଉଥିବାରୁ ଲୋକେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଅପରାଧ ନିୟନ୍ତ୍ରଣ ଓ ଟ୍ରାଫିକ ବ୍ୟବସ୍ଥା ସୁଧାରିବା ପାଇଁ 2017 ମସିହାରେ ଜିଲ୍ଲା ଇନୋଭେସନ ଫଣ୍ଡରୁ ୨ କୋଟି ୭୦ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସହରରେ ସିସିଟିଭି ଲଗାଇବାକୁ ଯୋଜନା କରାଯାଇଥିଲା। ଏହି କ୍ରମରେ ଆଇଟିଡିଏ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇ ମୁମ୍ବାଇର ସ୍ୱାତି ସିକ୍ୟୁର ଇକ୍ୱିପମେଣ୍ଟ ପ୍ରାଇଭେଟ ଲିମିଟେଡ୍କୁ 2017 ଜୁଲାଇ 24 ତାରିଖରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। କାମ ହେଲା, ସିସିଟିଭି ବି ଲାଗିଲା, କିନ୍ତୁ କିଛି ଦିନ ପରେ ଅଚଳ ହୋଇଗଲା। ଏବେ କେବଳ ଖୁଣ୍ଟିରେ ଲାଗି ସୁନ୍ଦରତା ବଢ଼ାଉଛି, କିନ୍ତୁ କାମରେ ଆସୁନି। ଯାହାଫଳରେ ଏବେ ବେଫିକର ଅପରାଧୀ ଓ ଟ୍ରାଫିକ ଉଲ୍ଲଂଘନକାରୀ।
ଆମର ଏ ଯେଉଁ ବିଦ୍ୟାନଗର, କସ୍ତୁରୀ ନଗର, ଏ ଛକ ଗୁଡ଼ାକ ଅଛି, ସେ ଛକ ଗୁଡ଼ାକରେ ଗୁଣ୍ଡା ପିଲାମାନେ ରହୁଛନ୍ତି। ଆମେ ଫାର୍ଷ୍ଟ ଶୋ ମୁଭିକି ବି ଯିବା ପାଇଁ ବହୁତ ଡରୁଛୁ ଆଣ୍ଡ ଆମେ 8ଟା ଭିତରେ ଘରକୁ ପହଞ୍ଚିବା ପାଇଁ ଆମେ ଚାହୁଁଛୁ। ଏତେ ଏତେ ଡର ଲାଗିଲାଣି। ଏଇଟା ସବୁଠୁ ତ୍ରାହି ପାଇବା ପାଇଁ ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ହେଉଛି ସିସି କ୍ୟାମେରା। ଯଦି ସିସି କ୍ୟାମେରା ଭଲ ଭାବରେ ଲାଗିଥାଏ, ଯାହା ବି ରିପେୟାର ଅଛି ତାହା ଯଦି ଭଲ କରାଯାଏ, ସେତେବେଳେ ଆମେ ଯେ କ୍ରାଇମ୍ କରୁଛନ୍ତି ସେମାନଙ୍କୁ ଧରିପାରିବା ଆଉ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବା।
ସିସିଟିଭି କ୍ୟାମେରା ଉପରେ ମୁଁ ଗତ ଏସ୍ପି ହରିଶ ମିଶ୍ରଙ୍କୁ କହିଥିଲି, ଯେଉଁ ଜାଗାରେ ବେଶୀ କ୍ରାଇମ୍ ହେଉଛି, ଯେଉଁ ଜାଗାରେ ବେଶୀ ମାନେ ଲୋକଙ୍କର ଅସୁବିଧା ହେଉଛି, ସେ ଜାଗାରେ ସିସିଟିଭି ଲଗାନ୍ତୁ। ଆଉ ଯେଉଁଟା ଲଗା ହେଇଛି ତା ଯଦି ଅକାମ ହେଇଛି, ତାକୁ ରିପେୟାର କରନ୍ତୁ। ସେ ତାକୁ ମାନିଥିଲେ ଏବଂ ନିଜେ କହିଥିଲେ ଯେ ମୁଁ ନିଜେ ପଇସା ଖର୍ଚ୍ଚ କରି କରିବି। କିନ୍ତୁ ଏପର୍ଯ୍ୟନ୍ତ ବହୁତ ଶୁଣିବାକୁ ପାଉଛି, ବହୁତ ଜାଗାରେ ସେଇଟା ଅକାମ ହେଇଯାଇଛି, କାମ କରୁନାହିଁ। ତା ବାଦେ ଯେଉଁ ଜାଗାରେ କ୍ରାଇମ୍ ବେଶୀ ହେଉଛି, ରେଲି ସାହି, ଅନ୍ୟ ସବୁ ଜାଗାରେ, ସେ ଜାଗାରେ ସିସିଟିଭି ନାହିଁ, ଲୋକମାନେ ହଇରାଣ ହେଉଛନ୍ତି। ବହୁତ ଉଦାହରଣ ଅଛି, ସେମାନେ ଖସିକି ପଳାଉଛନ୍ତି।
ପ୍ରଥମ ପର୍ଯ୍ୟାୟରେ ସଂସ୍ଥା ପକ୍ଷରୁ 35,26,070 ଟଙ୍କା ବ୍ୟୟରେ ସହରର ରାୟଗଡ଼ା ପୋଲିସ ଷ୍ଟେସନ, ଗ୍ରାମାଞ୍ଚଳ ପିତାମହଲ ରାସ୍ତା, ଫରେଷ୍ଟ ଅଫିସ ପାଖ କୋରାପୁଟ ଗେଟ୍, ଜେକେପୁର ରାସ୍ତା, ଭାକୁରଗୁଡ଼ା ମା ମଝିଘରିଆଣୀ ମନ୍ଦିର ସମ୍ମୁଖ, ଜଗନ୍ନାଥ ମନ୍ଦିର ରୋଡ, କୋରାପୁଟ ଛକ, ଶାସ୍ତ୍ରୀନଗର ଛକ, ସିରିକଣା ଛକ ଓ କୋତାପେଟା ଛକ ଆଦି 10ଟି ପ୍ରମୁଖ ସ୍ଥାନରେ ଦୁଇଟି ଲେଖାଏଁ ସମୁଦାୟ 20ଟି ସିସିଟିଭି କ୍ୟାମେରା ଲଗାଯାଇଥିଲା। ପରେ ଆସ୍ତେ ଆସ୍ତେ ସହରର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ 120ରୁ ଅଧିକ ସିସିଟିଭି ଲଗାଯାଇଥିଲା। ସମସ୍ତ ସିସିଟିଭିକୁ ପରିଚାଳନା କରିବା ପାଇଁ ରାୟଗଡ଼ା ଥାନାର ପ୍ରଥମ ମହଲାରେ ଏକ କୋଠରୀରେ ଏହାର କଣ୍ଟ୍ରୋଲ ରୁମ୍ କରାଯାଇଥିଲା। ବଡ଼ ବଡ଼ ଦୁଇଟି ଏଲ୍ସିଡି ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶଗୁଡ଼ିକ ରଖାଯାଇ ସଂସ୍ଥା ପକ୍ଷରୁ 2017 ମସିହା ଅକ୍ଟୋବର 12 ତାରିଖରେ କାମ ଶେଷ ହୋଇଥିଲା। କଣ୍ଟ୍ରୋଲ ରୁମ୍କୁ ପରିଚାଳନା ନିମନ୍ତେ କିଛି ପୋଲିସ କର୍ମଚାରୀଙ୍କୁ ଏଥିପାଇଁ ତାଲିମ ମଧ୍ୟ ପ୍ରଦାନ କରାଯାଇଥିଲା। କିଛି ଦିନ କାମ କରିବା ପରେ ସିସିଟିଭି କ୍ୟାମେରା ଅଚଳ ହୋଇପଡ଼ିଛି।
ଆଗରୁ ଲାଗିଥିଲା, ତାକୁ ଅଲରେଡ଼ି ମ୍ୟୁନିସିପାଲିଟିକୁ କୁହାହେଇଛି। ମ୍ୟୁନିସିପାଲିଟି ତାର ରିପେୟାର ମେଣ୍ଟେନାନ୍ସ କରିବାର ଦାୟିତ୍ୱ ମ୍ୟୁନିସିପାଲିଟିର। ମ୍ୟୁନିସିପାଲିଟି ତାର ଖୁବ୍ ଶୀଘ୍ର ରିପେୟାର ମେଣ୍ଟେନାନ୍ସ କରିବ ଏମିତି କହୁଛନ୍ତି। ତ ଆଟଲିଷ୍ଟ ଇମିଡ଼ିଏଟଲି ଯେଉଁ ରିପେୟାର ହେଇପାରେ, ସେଇଟା ଆମେ କରିଦେବୁ। ତାପରେ ମ୍ୟୁନିସିପାଲିଟିକୁ କୁହାହେଇଛି ନୂଆ ଭେଣ୍ଡର୍ସ ଖୋଜିକିରି ଆହୁରି ଭଲ ଟିକେ ଯେଉଁଠି ଡୋମ୍ ବେସ୍ଡ କ୍ୟାମେରା, ଯେଉଁଠି ଟିକେ ଟ୍ରାଫିକ୍ ମୁଭମେଣ୍ଟ, ରଙ୍ଗ ସାଇଡ଼୍ ବା ନୋ ପାର୍କିଂରେ ପାର୍କ କରିବା, ଏସବୁ ଯେଉଁ ଡିଟେକ୍ଟ କରିପାରିବ, ଟିକେ ଭଲ କ୍ୟାମେରା ବି ଲଗାଇବା ପାଇଁ ମ୍ୟୁନିସିପାଲିଟିକୁ କୁହାହେଇଛି। ଦରକାର ପଡ଼ିଲେ ଡିପାର୍ଟମେଣ୍ଟ ତରଫରୁ, HNB department ତରଫରୁ ବଜେଟ୍ ମଗାଇବା ପାଇଁ ବି କୁହାହେଇଛି।
ରାୟଗଡ଼ା ସହରରେ ସିସିଟିଭି ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇଥିଲେ ଅପରାଧ ନିୟନ୍ତ୍ରଣ ସହ ଟ୍ରାଫିକ ଖିଲାପକାରୀଙ୍କୁ ଧରିବା ପୋଲିସ ପାଇଁ ସହଜ ହୋଇପାରନ୍ତା। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।